ଇସିଆଇର ଦୁଇ ଜଣ ଟେକ୍ନିକାଲ ପର୍ସନ ବି ସେଠି କାଉଣ୍ଟିଂ ସେଣ୍ଟର ପ୍ରେଜେଣ୍ଟ ଥିବେ। ଯେ ଯଦି କୋଉଠି ଇଭିଏମ୍ ଡେଟା ରିଟ୍ରିଭ୍ କରିବାକୁ ଅସୁବିଧା ହେଲା କି ଆଉ ଯଦି କିଛି ଟେକ୍ନିକାଲ ଇସ୍ୟୁ ଆସିଲା, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ କରିବେ। ଆଉ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ ଟେବଲରେ ରହିବେ। କାଉଣ୍ଟିଂ ଏଜେଣ୍ଟ ଯେ ଇସିଆଇର ଗାଇଡଲାଇନ୍ ଅଛି, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ପ୍ରତ୍ୟେକ ଟେବଲ ପାଇଁ ପ୍ଲସ୍ ଆରଓ ଟେବଲ ପାଇଁ ଦେଇପାରିବେ। ସେ ଅନୁସାରେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଦେବେ। ସେଇ କାଉଣ୍ଟିଂ ଏଜେଣ୍ଟର ଆପଏଣ୍ଟମେଣ୍ଟ ଆରଓ ଇସ୍ୟୁ କରିବ ଆପଏଣ୍ଟମେଣ୍ଟ ଲେଟର। ଯେଉଁମାନଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର ଥିବ, ସେମାନେ ହିଁ କାଉଣ୍ଟିଂ ସେଣ୍ଟର ଭିତରେ ପଶିପାରିବେ। କାଉଣ୍ଟିଂ ସେଣ୍ଟର ଭିତରେ District Election Officer, Returning Officer ଆଉ ଅବଜର୍ଭର ଏ ତିନି ଜଣଙ୍କୁ ହିଁ ମୋବାଇଲ ଫୋନ ନେବା ଆଲାଉଡ୍ ଅଛି। ଅନ୍ୟମାନେ କେହି ମୋବାଇଲ ଫୋନ ନେଇକି କାଉଣ୍ଟିଂ ସେଣ୍ଟର ଭିତରେ ପଶି ପାରିବେ ନାହିଁ। ତାଙ୍କ ମୋବାଇଲକୁ ରଖିବା ପାଇଁ ବାହାରେ ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାହଉଛି। କାଉଣ୍ଟିଂ ସେଣ୍ଟର ବାହାରେ security arrangement, elaborate security arrangement ମଧ୍ୟ କରାହେଇଛି। ଥ୍ରୀ ଟାୟାର ଆରେଞ୍ଜମେଣ୍ଟ ଅଛି। CAPF, state armed police ଆଉ ଓଡ଼ିଶା ପୋଲିସ ଦ୍ୱାରା ସେ ତିନିଟା ଟାୟାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଯୋଉଟାକି ଏସପି ଡାଇରେକ୍ଟ ତତ୍ତ୍ୱାବଧାନରେ ଏଇଟା ଦେଖିବେ। ମିଡିଆ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କାଉଣ୍ଟିଂ ସେଣ୍ଟର ବାହାରେ କରାଯିବ। ଯେମାନଙ୍କୁ ଇଲେକ୍ସନ କମିଶନ ଦ୍ୱାରା ମିଡିଆ ପାସ୍ ଦିଆହେଇଛି, ସେମାନଙ୍କୁ ଗ୍ରୁପ, ଛୋଟ ଛୋଟ ଗ୍ରୁପରେ ପ୍ରଶାସନ ତରଫରୁ ବ୍ୟବସ୍ଥା ହେବ କି ଛୋଟ ଛୋଟ ଗ୍ରୁପରେ ଏମାନଙ୍କୁ ଆପଣମାନଙ୍କୁ କାଉଣ୍ଟିଂ ସେଣ୍ଟର ଭିତରେ ନେଇଯିବେ ଆଉ ସେଠି ଆପଣ ଦୁରିଆରୁ କଭରେଜ କରିପାରିବେ, ଭିଡ଼ିଓ ଆଉ ଷ୍ଟିଲ୍ ଫଟୋଗ୍ରାଫି କରିପାରିବେ, କିନ୍ତୁ କ୍ୟାମେରାରେ ଷ୍ଟାଣ୍ଡ ଗୁଡ଼ାକ ଆଲାଉଡ୍ ନାହିଁ। ପ୍ଲସ୍ ଇଭିଏମ୍ ପାଖକୁ ଯାଇକି ଇଭିଏମ୍ରେ ରିଡିଂ ଗୁଡ଼ାକ କ୍ୟାପଚର କରିପାରିବେନି, କିନ୍ତୁ ମଝିରେ ମଝିରେ ତାଙ୍କର ସୁପରଭିଜନରେ ଭିତରେ ଯିବା ପାଇଁ ଆଲାଉ କରାଯାଇଛି। ଯେମାନଙ୍କ ପାଖରେ ଇସିଆଇ ଦ୍ୱାରା ଦିଆ ହେଉଥିବା ପାସ୍ ନଥିବ, ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ତାପରେ ମିଡିଆ ସେଣ୍ଟର ମଧ୍ୟ ଗୋଟେ କରାହେଉଛି କାଉଣ୍ଟିଂ ସେଣ୍ଟର ବାହାରେ। ସେଠି ସମୟ ସମୟରେ ଯେ ବି ପ୍ରତ୍ୟେକ ରାଉଣ୍ଡ ରେଜଲ୍ଟ ଗୁଡ଼ାକ ଅଛି, ସେଟା ଡିକ୍ଲେୟାର ହେବ। ସିଓ ଅଫିସରେ ବି ଆପଣମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କରିବୁ। ଆପଣଙ୍କ ରାଉଣ୍ଡ ୱାଇଜ ରେଜଲ୍ଟ ଯେମିତି ସୁରୁଖୁରୁରେ ପାଇପାରିବେ, ସେଇଟା ଆମେ ଆରେଞ୍ଜମେଣ୍ଟ କରିବୁ। ୟା ବାହାରେ ଅନ୍ୟମାନଙ୍କୁ ଗୋଟେ ଆମର ଇସିଆଇର ପୋର୍ଟାଲ ଅଛି, result.eci.gov.in। ସେ ପୋର୍ଟାଲରେ ଯାଇକି ମଧ୍ୟ round wise result, candidate wise result ଦେଖିପାରିବେ। ମୁଁ ଆଶା କରୁଛି କାଲି ସୁରୁଖୁରୁରେ କାଉଣ୍ଟିଂ ଚାଲିବ ଆଉ କାଲି ସନ୍ଧ୍ୟା ସୁଦ୍ଧା କାଉଣ୍ଟିଂ ଶେଷ ହେବ।